ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶୁକ୍ର ଗ୍ରହ ବୃଷ ଓ ତୁଳା ରାଶିର ସ୍ୱାମୀ ଅଟନ୍ତି। ଶୁକ୍ର ଗ୍ରହଙ୍କର କନ୍ୟା ରାଶି ନୀଚ ରାଶି ଓ ମୀନ ଉଚ୍ଚ ରାଶି। ଜୁନ୍ 22 ତାରିଖରେ ଶୁକ୍ର ଗ୍ରହ କର୍କଟ ରାଶିରେ ପ୍ରବେଶ କରିଛନ୍ତି। ଜୁଲାଇ 17 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ଜ୍ୟୋତିଷରେ ଶୁକ୍ର ଗ୍ରହ ସବୁ ଗ୍ରହମାନଙ୍କ ମଧ୍ୟରୁ କିଛି ଗ୍ରହ ଶୁଭ ଫଳ ଆଉ କିଛି ଗ୍ରହ ଅଶୁଭ ଫଳ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହ ଏକ ଶୁଭ ଗ୍ରହ ଅଟନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ଭୌତିକ ସୁଖ, ସମ୍ପନ୍ନତା, କଳା, ଭୋଗ, ବିଳାସତା, ସୌନ୍ଦର୍ଯ୍ୟ, କାମବାସନା ଓ ଐଶ୍ୱର୍ଯ୍ୟ ଆଦିର କାରକ କୁହାଯାଏ। ଶୁକ୍ର ଗ୍ରହ ଦ୍ୱିଜା, ପୂର୍ବା ଫାଲ୍ଗୁନୀ ଓ ପୂର୍ବାଷାଢ଼ ନକ୍ଷତ୍ରର ସ୍ୱାମୀ ଗ୍ରହ ଅଟନ୍ତି। ବୁଧ ଓ ଶନି ଗ୍ରହଙ୍କ ମିତ୍ର ଓ ରବିଚନ୍ଦ୍ର ଶତ୍ରୁ ଗ୍ରହ କୁହାଯାଏ। ବୈଦିକ ଜ୍ୟୋତିଷଶାସ୍ତ୍ରରେ ଶୁକ୍ର ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗୋଚର ହେବାକୁ 28 ଦିନ ସମୟ ଲାଗିଥାଏ। ଶୁକ୍ର ଗ୍ରହ ବୃଷ ଓ ତୁଳା ରାଶିର ସ୍ୱାମୀ କୁହାଯାଏ। ଶୁକ୍ର ମୀନ ରାଶିରେ ଉଚ୍ଚ ଓ କନ୍ୟା ରାଶିରେ ନୀଚ ହୋଇଥାନ୍ତି। ଜାତକ କୁଣ୍ଡଳୀରେ ଶୁକ୍ର ଗ୍ରହ ଶୁଭରେ ରହିଲେ ବ୍ୟକ୍ତିକୁ ସବୁ ପ୍ରକାର ସୁଖ ସୁବିଧା, ବିଳାସ, ପୁଣ୍ୟ, ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଜୁନ୍ 22 ତାରିଖରେ ଶୁକ୍ର ଗ୍ରହ କର୍କଟ ରାଶିରେ ପ୍ରବେଶ କରିଛନ୍ତି। ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କ ରାଶି ପରିବର୍ତ୍ତନରେ କେଉଁ କେଉଁ ରାଶିକୁ ଶୁଭ ଫଳ ମିଳିବ ଓ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହଙ୍କ ମହତ୍ତ୍ୱ। 12ଟି ରାଶିରେ ଶୁକ୍ର ଗ୍ରହଙ୍କ ରାଶି ପରିବର୍ତ୍ତନ ପ୍ରଭାବ। ମେଷ ରାଶି, ଏହି ରାଶିର ଜାତକ ବ୍ୟକ୍ତିକୁ ଶୁକ୍ର ଗ୍ରହଙ୍କ ଶୁଭ ପ୍ରଭାବ ପଡ଼ିବ। ଧନ ଲାଭ ହେବାର ସମ୍ଭାବନା ରହିଛି। ବୃଷ ରାଶି, ଏହି ରାଶିର ଜାତକ ବ୍ୟକ୍ତିକୁ ଲାଭ ମିଳିପାରେ ଓ ବୈବାହିକ ଜୀବନରେ ସମୟ ଭଲରେ ବିତିବ। ମିଥୁନ ରାଶି, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ ଓ ପରିବାରର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି ହେବ। କର୍କଟ ରାଶି, ଆପଣଙ୍କର ସମସ୍ତ ସୁନିଶ୍ଚିତ ରଣନୀତି ପ୍ରଭାବଶାଳୀ ହେବ। ସିଂହ ରାଶି, ମୂଲ୍ୟବାନ ସାମଗ୍ରୀ ପାଇଁ ଟଙ୍କା ଖର୍ଚ୍ଚ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ହେବ। କନ୍ୟା ରାଶି, ଆପଣଙ୍କର ଅନେକ ଦିଗରୁ ଧନପ୍ରାପ୍ତି ହୋଇପାରେ। ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ତୁଳା ରାଶି, ଭୌତିକ ସୁଖରେ ବୃଦ୍ଧି ହେବ। ବିଛା ରାଶି, କାର୍ଯ୍ୟରେ ସଫଳତା ମିଳିବ ଓ ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ଧନୁରାଶି, ଆକସ୍ମିକ ଧନପ୍ରାପ୍ତି ହେବାର ଯୋଗ ଅଛି। ମକର ରାଶି, ବୈବାହିକ ଜୀବନ ମାମଲାରେ ଆପଣଙ୍କ ପାଇଁ ବିଗତ କିଛି ସମୟ ଭଲ ନଥିଲା, କିନ୍ତୁ ଶୁକ୍ର ଗ୍ରହଙ୍କ ଶୁଭ ହେତୁ ବୈବାହିକ ଜୀବନରେ ମଧୁରତା ଆସିବ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପିତ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ହାନି ହୋଇପାରେ। ମୀନ ରାଶି, ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ କିଛି ଭଲ ସମାଚାର ଶୁଣିବାକୁ ପାଇପାରନ୍ତି। ଜାତକ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ରହିଲେ ବ୍ୟକ୍ତିକୁ ବୈବାହିକ ଜୀବନରେ ସୁଖ ମିଳିଥାଏ ଓ ସବୁ ପ୍ରକାର ସୁବିଧା, ବିଳାସପୂର୍ଣ୍ଣ ଓ ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ଜାତକ କୁଣ୍ଡଳୀରେ ଶୁକ୍ର ଗ୍ରହ ଅଶୁଭ ରହିଲେ ବ୍ୟକ୍ତିକୁ ବୈବାହିକ ଜୀବନରେ ଅନେକ ପ୍ରକାର ଚିନ୍ତା ଲାଗି ରୁହେ। ଶୁକ୍ର ଅସ୍ତ ହେଲେ ସବୁ ପ୍ରକାରର ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ଅଟକିଯାଏ। ଶୁକ୍ର ଗ୍ରହଙ୍କ ଉପାୟ: ପ୍ରତିଦିନ ଶୁକ୍ର ଗ୍ରହଙ୍କ ମନ୍ତ୍ର ଜପ କରନ୍ତୁ। ଓଁ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ର ଦ୍ୱାରା ଶୁକ୍ର ଗ୍ରହଙ୍କ ଠାରୁ ଭଲ ଫଳ ପ୍ରାପ୍ତି ହୋଇଥାଏ। ଜାତକ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କ ଶୁଭ୍ରତା ପାଇବା ପାଇଁ ଶୁକ୍ର ଯନ୍ତ୍ରକୁ ବିଧିବିଧାନରେ ପୂଜା କରାଇ ପୂଜା ସ୍ଥାନରେ ରଖିଲେ ଲାଭ ପ୍ରାପ୍ତି ହୋଇଥାଏ। ଯନ୍ତ୍ରକୁ ସ୍ଥାପିତ କରିବା ପରେ ଧଳା ଫୁଲ ଅର୍ପଣ କରିବା ସହିତ ନିୟମିତ ରୂପରେ ପୂଜା ମଧ୍ୟ କରିବା ଉଚିତ। ଶୁକ୍ରବାର ଦିନ ଧଳା ବସ୍ତୁ ଦାନ କରିବା ଓ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଏବଂ ଧଳା ଗାଈକୁ ଅଟା ଖୁଆଇବା ଅତି ଶୁଭ ହୋଇଥାଏ। ଶୁକ୍ରଙ୍କ ଶୁଭତା ପ୍ରଦାନ କରୁଥିବା ରତ୍ନ ହେଲା ହୀରା, ଧଳା ପୋଖରାଜ ଆଦି ରତ୍ନ ଅଟେ। ଏହା ବ୍ୟତୀତ ସ୍ଫଟିକ ମାଳା ଓ ରୂପା କଡ଼ା ଧାରଣ କରିଲେ ମଧ୍ୟ ଶୁକ୍ର ଗ୍ରହଙ୍କ ଶୁଭତା ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶୁକ୍ରଙ୍କ ରାଶି ପରିବର୍ତ୍ତନ 12ଟି ରାଶି ଉପରେ କଣ ପଡିବ ପ୍ରଭାବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friend.